ଦରଜଟା ନର୍ମାଲି ସକାଳ ସମୟରେ ବେଶୀ ହୁଏ। ସକାଳୁ ଯେତେବେଳେ ଆପଣ ଶୋଇକି ଉଠୁଛନ୍ତି, ପ୍ରଥମେ ପାଦ ଲଗେଇଲା ବେଳକୁ ଦରଜଟା ରହିଥାଏ। ଏଇଟା ଆପଣଙ୍କର ପାଦର ତଳ ଭାଗରେ ଯେଉଁ ଟେଣ୍ଡନ୍ସ ଥାଏ, ସେ ଟେଣ୍ଡନ୍ସର ଇନଫ୍ଲାମେସନ୍ ରହିଲେ ଦରଜ ରୁହେ, ଯେଉଁଟାକି ଆପଣଙ୍କର ବେଶୀ ଥଣ୍ଡାରେ ପାଣିରେ ହେଲେ, ବହୁତ ସମୟ ଠିଆ ହେଲେ, ଅତ୍ୟଧିକ ସମୟ ଚାଲିଲେ, ଯେଉଁଟା ଆପଣଙ୍କର ସେଥିରେ ଏଇ ଯେଉଁ ପେନ୍ଟା ଷ୍ଟାର୍ଟ ହୁଏ। ବେଳେବେଳେ ଆପଣଙ୍କ ପାଦରେ ମଧ୍ୟ ଇଞ୍ଜୁରି ଲାଗିବା ଦ୍ୱାରା ମଧ୍ୟ ଏଇ ପାଦ ତଳ ଦରଜଟା ହୁଏ। ଆଉ କେତେକ କ୍ଷେତ୍ରରେ ଆପଣଙ୍କର ବ୍ଲଡ଼ରେ କିଛି ମାତ୍ରାର ୟୁରିକ୍ ଏସିଡ଼୍ ଲେବୁଲ୍ ବଢ଼ିଲେ ମଧ୍ୟ ଆପଣଙ୍କ ଏଡ଼ି ପାଖଟା ଦରଜ ଆସିଯାଏ। ନର୍ମାଲି ପାଦ ଦରଜ ବିଭିନ୍ନ ପ୍ରକାର ହେଇଥାଏ, ଯାହାଫଳରେ ଆପଣଙ୍କର ପେସେଣ୍ଟ ମାନେ ବିଭିନ୍ନ ପ୍ରକାର କୁହନ୍ତି। ବେସିକାଲି ଏଇଟା ଆପଣଙ୍କର ସକାଳ ସମୟରେ କିମ୍ବା ବହୁତ ସମୟ ଠିଆ ହେଲା ପରେ ପାଦର ତଳି ଭାଗଟା, ପାଦର ସାଇଡ଼୍ ପାର୍ଟଟା ଆଉ ହିଲ୍ ମାନେ ଆପଣଙ୍କର ଯେଉଁ ଗୋଇଠି ଭାଗଟା ଦରଜ ରହେ। କେତେକ ଲୋକଙ୍କର ଆପଣଙ୍କର ପାଦର ଫ୍ଲାଟ୍ ଫୁଟ୍ ରହିଲେ କିମ୍ବା ପାଦର କର୍ଭେଚର୍ ଯଦି ଅଧିକ ଥିବ, ଜନ୍ମଗତ କାରଣରୁ ମଧ୍ୟ ଏଇ ସମସ୍ୟା ଦେଖାଦିଏ। ହୋମିଓପାଥିରେ ଆମେ ପେସେଣ୍ଟକୁ ଦେଖୁ, ପେସେଣ୍ଟର ଲକ୍ଷଣକୁ ଦେଖି ମେଡ଼ିସିନ ଦିଆଯାଏ। ବିଭିନ୍ନ ବହୁତ ପ୍ରକାର ମେଡ଼ିସିନ ଅଛି, ଯଥା ସକାଳୁ ଉଠି ପାଦ ପକଉ ପକଉ ଦରଜ ଲାଗିଲେ ଆମେ ମେନଲି ମେଡ଼ିସିନ ଦେଉ ରଷ୍ଟକ୍ସ, ପଲସେଟିଲା, ସଲଫର। ଅତ୍ୟଧିକ ପେନ୍ ଅସହ୍ୟ ହେଲେ ଆମେ ବେଲାଡୋନା ଦେଇଥାଉ। ଚାଲିଲେ କିଛି ହେଉନଥିବ, କିନ୍ତୁ ଠିଆ ହେଲେ କିମ୍ବା ବସିଲେ ପାଦର ପେନ୍ଟା ବେଶୀ ଲାଗୁଥିବ, ଆପଣଙ୍କ ବର୍ବରିସ୍ ଭଲଗାରିସ୍ ମଧ୍ୟ ଦିଆଯାଇଥାଏ। ଆଉ ବ୍ରାୟୋନିଆ, ଫସ୍ଫରସ୍, ବହୁତ ଗୁଡ଼ିଏ ମେଡ଼ିସିନ ଅଛି। ଲୋକମାନଙ୍କ ଲକ୍ଷଣ ପ୍ଲସ୍ ତାଙ୍କ ମାନସିକ ସ୍ଥିତିକୁ ନେଇକି ମେଡ଼ିସିନର ଆମେ ଡିସାଇଡ଼୍ କରୁ। ଲାଇଫଷ୍ଟାଇଲ୍ ଏଇଟା ଗୋଟେ ମେଜର ରିଜନ୍, ମାନେ ମେଜର ଫ୍ୟାକ୍ଟର ରହେ, ଆମେ ତାକୁ କଣ୍ଟ୍ରୋଲ କରିବା। କାରଣ ରୋଗଟା ତ ହେଇଛି, ତାକୁ ଚିକିତ୍ସା ଆଉ ଆମର ନିଜର କାର୍ଯ୍ୟଶୈଳୀକୁ ଯଦି ଆମେ ଟିକେ ଚେଞ୍ଜେସ୍ କରିବା, ମୋଡ଼ିଫାଏ କରିବା, ଏଇଟା ଆମକୁ ବହୁତ ଉପଶମ ଦିଏ। ଯଥାପରି ଆପଣ ଖାଲି ପାଦରେ କେବେ ଚାଲିବେନି। ପେସେଣ୍ଟମାନଙ୍କୁ ଆମେ କହୁ ଯେ ଆପଣ ଗୋଟେ ସଫ୍ଟ ଚପଲ ପିନ୍ଧନ୍ତୁ, ଯେଉଁଟାକି ପାଦର ସେଇ ଯେଉଁ ତଳ ଭାଗଟାକୁ କୁସନ୍ ଇଫେକ୍ଟ ଦେବ। ବହୁତ ସମୟ, ବେଶୀ ସମୟ ଧରି ଠିଆ ହୁଅନ୍ତୁ ନାହିଁ। ଯଦି ଠିଆ ହେଉଛନ୍ତି ଟିକେ ରେଷ୍ଟ ନିଅନ୍ତୁ, କି ବେଶୀ ସମୟ ଚାଲିଲା ପରେ ଟିକେ ରେଷ୍ଟ ନିଅନ୍ତୁ। ଅତ୍ୟଧିକ ଥଣ୍ଡା ପାଣିରେ ଗାଧାନ୍ତୁ ନାହିଁ, ଉଷୁମ ପାଣିର ଚିକିତ୍ସା ଦିଅନ୍ତୁ। ଆଉ ଆପଣଙ୍କର ଥଣ୍ଡା, ସର୍ଦ୍ଦି, କାଶ ଯଦି ବି ରହୁଛି, ଆପଣ ତାର ମଧ୍ୟ ରକ୍ତ ପରୀକ୍ଷା କରିକି ତାର ଚିକିତ୍ସା ମଧ୍ୟ କରାନ୍ତୁ। ସେଥିରେ ମଧ୍ୟ ଆପଣଙ୍କର ପାଦ ଦରଜର ସେଇ ସିମ୍ପଟମ୍ସଟା କମିଯିବ। ରୋଗର ପ୍ରଭାବ କେତେ ଜାଗାରେ ଥାଏ, କିନ୍ତୁ ଦରଜଟା ଆପଣଙ୍କର ନର୍ମାଲି ୟୁରିକ୍ ଏସିଡ଼୍ ବଢ଼ିଲେ, ଅତ୍ୟଧିକ ସୁଗର ମାତ୍ରା ଯଦି ବଢ଼ିଗଲା, ଡାଇବେଟିସ୍ ଶର୍କରା ମାତ୍ରା ବଢ଼ିଗଲା ବ୍ଲଡ଼ରେ, ସେଥିରେ ମଧ୍ୟ ଆପଣଙ୍କର ପାଦର ପାର୍ଟଟା ଦରଜ ରହେ। ଆଉ ବ୍ଲଡ଼ ପ୍ରେସର ରହିଲେ ମଧ୍ୟ ତଳିପାଦ ଫୁଲିକି ମଧ୍ୟ ଦରଜ ରହେ। ଥଣ୍ଡା ହେଲେ ମଧ୍ୟ, ଇସୋନଫିଲିଆ ହେଲେ ମଧ୍ୟ ପାଦ ଦରଜ ରହିବ। ତେଣୁ ଆପଣ ପ୍ରଥମେ ଚିକିତ୍ସା ପୂର୍ବରୁ ରକ୍ତ ପରୀକ୍ଷା କରିଦେବାଟା ବେଟର୍ ହେବ, ତାପରେ ଚିକିତ୍ସା କଲେ ଠିକ୍ ହେବ। ନର୍ମାଲି ଖାଦ୍ୟର ବାରଣ ଆମେମାନେ କରିଥାଉ ଯେ ଆପଣ ଅତ୍ୟଧିକ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ, ଖଟା ବେଶୀ ଖାଆନ୍ତୁ ନାହିଁ, ବାସି ଜିନିଷ ଖାଆନ୍ତୁନି, ଫ୍ରେଶ୍ ବନା ହେଇଥିବା ଗରମ ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ। ଆଉ ଅତ୍ୟଧିକ ଚର୍ବି ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁନି। ଯେମିତି ଆପଣଙ୍କର ଡାଏଟ୍ଟା ବାଲାନ୍ସ ରହିଲେ ଆପଣଙ୍କର ଦେହର ଏଇ ପେନ୍ ପାର୍ଟଟା କମ୍ ରହିବ। ଆଉ ମଧ୍ୟ ଆପଣ ଡାଲି ଜାତୀୟ ଜିନିଷ ଖାଇବାକୁ ମଧ୍ୟ ବେଶୀ, ମସୁର ଡାଲି, ବେଶୀ ଡାଲି ଜାତୀୟ ଜିନିଷକୁ ମଧ୍ୟ ବାରଣ କରାଯାଏ।